ତତେ ମୁଁ କହିଥିଲି ନା ବର୍ଷାକୁ ଏ ଘରର ବୋହୂ କରିବି, ସେଥିପାଇଁ ତୁ ରାଗି ଯାଇଛୁ? ତୋ ଝିଅ ଏ ଘରର ବୋହୂ ହେଇପାରିଲାନି ବୋଲି ତୁ କଣ ଏ ଘରେ ସମସ୍ତଙ୍କୁ ଅଭିଶାପ ଦେଇଛୁ? ନହେଲେ ଏମିତି କାହିଁକି ହେଲା ମାଧୁରୀ? ଯଦି ତୁ ସତରେ ଅଭିଶାପ ଦେଇଥାଉ, ତାହେଲେ ତୁ ତାକୁ ଫେରେଇ ନେଇଯା। ଏ ଅଶାନ୍ତି ମୁଁ ଆଉ ସହି ପାରୁନି ମାଧୁରୀ।
ଆସିଗଲି ମୁଁ। କଣ ହେଇଛି ତମର?
ନା ତ, କିଛି ନୁହଁ।
ଯିବା ସମୟରେ ଦେଖିଲି ମୁହଁ ଶୁଖିଥିଲା, ଏବେ ଏମିତି କାହିଁକି ଜେଜେମା? କଣ ହେଇଛି କୁହ ନା, କଣ ହେଇଛି ତମର?
ଯମୁନା, ସର୍ବନାଶ ହେଇଯାଇଛି ରେ।
ସର୍ବନାଶ? ଟିକେ ଖୋଲିକି କହୁନ ମତେ।
ବର୍ଷା।
ଆପଣଙ୍କ ସାଙ୍ଗରେ ବର୍ଷାର କେତେ ଦିନର ସମ୍ପର୍କ?
ଯେବେଠାରୁ ବର୍ଷା ଆମର ଏଠି ଚାକିରି କରିଛନ୍ତି।
କଣ କହୁଛ ଏସବୁ?
ଯାହା ଘଟିଛି ସେଇଆ କହୁଛି।
ତମେ ସେ ପିଲା ସାଙ୍ଗେ କଥା ହେଇଛ?
ମୁଁ ଯଦି ନିଜ କାନରେ ଶୁଣି ନଥାନ୍ତି, ତାହେଲେ କଣ ବିଶ୍ୱାସ କରିଥାନ୍ତି?
ତାହେଲେ ତ ଠିକ। ତମେ ନିଜ କାନରେ ଯେବେ ଶୁଣିଛ, ତେବେ ମିଛ ହେଇନଥିବ। ଆଚ୍ଛା, ତମେ କଣ ତାଙ୍କୁ ଡାକିକି କଥା ହେଇଛ?
ମୁଁ ଅଲଗା ପ୍ରକାରରେ କଥା ହେଇଛି ଯମୁନା। ମୋ ମୁଣ୍ଡରେ ହାତ ରଖି କହିଲା ଯେ ତା ଜୀବନରେ ଏମିତି କେହି ବି ନାହାନ୍ତି।
ଥିଲେ କଣ ଆଉ ସ୍ୱୀକାର କରିଥାନ୍ତେ କି?
ଯମୁନା, ସେ ମୋ ମୁଣ୍ଡ ଉପରେ ହାତ ରଖି ମିଛ କଥା କହିଲା। ଏ କଥା ଭାବିଲେ ମତେ ବହୁତ କଷ୍ଟ ହଉଛି ଲୋ।
ତମେ ରୁହ, ମୁଁ ତାଙ୍କୁ ଡାକିବି, କହିବି କାହିଁକି ଆମ ସାଙ୍ଗରେ ଏମିତି କରିଲେ।
ନା ନା, ନାଇଁ ଯମୁନା, ତୁ ଆଉ କଥାଟାକୁ ବଢ଼ାନା। ମମତା ଠିକ କରିସାରିଛି ଯେ ତାକୁ ଆଜି ଘରୁ ବାହାର କରିଦବ ବୋଲି।
ମୁଁ ତ ଭାବି ହିଁ ପାରୁନି। ଏ କଥା ଆମେ କେବେ ବିଶ୍ୱାସ କରିପାରିବାନି ଜେଜେମା, ଯେ ସେଇ ଝିଅ ଆମ ସମସ୍ତଙ୍କୁ ଏମିତି ଠକିଛନ୍ତି, ଏମିତି କଣ ପାଇଁ କୁହ ତ?
ହଁ ମା, କୁହ।
ବାବା, ତୁ ଏବେ ଏଇ କ୍ଷଣି ଘରକୁ ଆସିପାରିବୁ?
ଏବେ ତ ବାହାରି ପାରିବିନି, କିନ୍ତୁ ଟିକେ ପରେ ବାହାରି ଯିବି।
ନା ନା ନା, ତୁ ଏଇ କ୍ଷଣି ଆସେ। ଓମ୍ ଘରକୁ ଫେରିବା ପୂର୍ବରୁ ତୋ ସହିତ କିଛି କଥା ଅଛି।
କାହିଁକି ମା, କିଛି ହେଇଛି? ମୁଁ ଏବେ ଆସୁଛି ମା, ତମେ ରଖ।
ଟିକେ ଭିତରକୁ ଆସିପାରିବି ମହାରାଣୀ, ଆପଣ ଯଦି ଆଜ୍ଞା ଦିଅନ୍ତି?
ବାବା, ଆଉ ଥରେ କି ନାଟକ ଆରମ୍ଭ କଲେ ଶୁଣି?
ଏଇ ଶୁଣ, ନାଟକ ମୁଁ ଆରମ୍ଭ କରୁନି, ନାଟକ ତ ଶେଷ ହବ।
ମାନେ?
ମାନେ ଏବେ ତଳକୁ ଚାଲ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ମୋ ପାଇଁ ଅପେକ୍ଷା କରିଛନ୍ତି କାହିଁକି?
ହଁ, ଏତେ ଆଶ୍ଚର୍ଯ୍ୟ ହବାର କୌଣସି କାରଣ ନାହିଁ ବର୍ଷା, ତମ ଚୋରି ତ ଧରା ପଡିଯାଇଛି।
ଚୋରି?
ପିଇସୀମା, ଖବରଦାର!
ଧୀରେ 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 କଥା କୁହ ନା। ମୁଁ କହୁନି, ଏ ଘରେ ସମସ୍ତେ କହୁଛନ୍ତି, ସେଥିପାଇଁ ତ ମୁଁ ତମକୁ ଡାକିବାକୁ ଆସିଲି। ଚାଲ, ତଳକୁ ଚାଲ।
ପିଇସୀମା, ମୋ ହାତଟା ଛାଡ଼ନ୍ତୁ।
ଛାଡ଼ିଦେବି ତ ତମ ହାତ, କିନ୍ତୁ ଏବେ ତଳକୁ ଯାଇ ସାରିଲା ପରେ। ଆସ ଆସ କହୁଛି, ଆସ।
ପିଇସୀମା, ପିଇସୀମା।
ଆସ ଆସ।
କଣ ହଉଛି ଏସବୁ କଣ?
ଆସ। ଏଇ ଆସିଲା। ତମ ମାନଙ୍କର ଯାହା ଯାହା ପଚାରିବା କଥା ପଚାର ତାକୁ।
ଜେଜେମା, ଜେଜେମା, କଣ ହେଇଛି? ଯମୁନା ମାଉସୀ, ମା, ମା, କଣ ହେଇଛି? କଣ ହେଲା? ଆପଣମାନେ କେହି ଉତ୍ତର ଦଉନାହାନ୍ତି କାହିଁକି?
ବର୍ଷା, ସମସ୍ତେ ତମକୁ କିଛି ପଚାରିବାକୁ ଚାହୁଁଛନ୍ତି।
ତାହେଲେ ପଚାରନ୍ତୁ।
ତତେ ଯାହା ପଚାରିବା କଥା ଓମର ବାପା ହିଁ ପଚାରିବେ।
ବାପା, କଣ ହେଇଛି?
ବର୍ଷା, ସତ କଥା କହ, ଶୁଭ୍ର କିଏ?
ବାପା, କଣ ହେଇଛି କଣ? ଆପଣ ବି ହଠାତ୍ ଏ ପ୍ରଶ୍ନ ପଚାରୁଛନ୍ତି?
ମୁଁ ବି ମାନେ ଆଉ କିଏ କିଏ ଜାଣିବାକୁ ଚାହୁଁଛନ୍ତି?
ବର୍ଷା, ନିଶ୍ଚୟ ଓମ୍, ସେଇଆ ନା? ଆଉ ପଚାରିବନି ବି କାହିଁକି? ଏଇ ଶୁଭ୍ର ତ ଯେତେବେଳେ ନାହିଁ ସେତେବେଳେ ତମକୁ ଫୋନ କରି ପ୍ରେମ କଥା କୁହନ୍ତି। ନିଶ୍ଚୟ ଓମ୍ ଶୁଣି ଦେଇଥିଲେ, ତେଣୁ ତମକୁ ପଚାରିଛନ୍ତି, ସେଇଆ ତ ବର୍ଷା?
କିଏ ଜାଣିବାକୁ ଚାହୁଁଛନ୍ତି ଆଉ ନ ଚାହୁଁଛନ୍ତି ସେଇଟା ବଡ଼ କଥା ନୁହଁ। ସିଧା ସିଧା କହ, ସେ ଶୁଭ୍ର କିଏ?
ମୋର କଲିଗ।
କଲିଗ? ତୋ କଲିଗ ସାଙ୍ଗରେ ତୋର ପ୍ରକୃତରେ କି ସମ୍ପର୍କ?
ଜଣେ କଲିଗ ସହିତ ଆଉ ଜଣେ କଲିଗ ସହିତ ଯୋଉ ସମ୍ପର୍କ ଥାଇପାରେ, ଠିକ୍ ସେଇ ସମ୍ପର୍କ।
ସତରେ? ତାହେଲେ ତୋର ଏଇ କଲିଗ ତତେ ସାରା ଦିନ ଫୋନ କରେ ବାରମ୍ବାର? ଅନ୍ୟ କୋଉ କଲିଗ ତ ତତେ ଫୋନ କରୁନାହାନ୍ତି?
ଡକ୍ଟର ଶୁଭ୍ର ମତେ ବାରମ୍ବାର ଫୋନ କରନ୍ତି, ଏଟା ତ ମୁଁ ବି ଜାଣିନି ବାପା। ଆଉ ଡକ୍ଟର ଶୁଭ୍ରଙ୍କ ସହିତ ମୋର ବହୁତ ଦିନ ହେଲା ଯୋଗାଯୋଗ ମଧ୍ୟ ହେଇନି।
ବା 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 ବା, କି ଅସାଧାରଣ ଆକ୍ଟିଂ! ମା, ମା, ଥରୁଟିଏ ଦେଖ। ଆରେ ଭାଉଜ, ଭାଉଜ, ତମେ ବି ଦେଖ ନା। ତମେ କାହାକୁ ବିଶ୍ୱାସ କରୁଥିଲ? କାହାକୁ ତମେ ଆଗରେ ରଖିଥିଲ? ଆଉ ଲକ୍ଷ୍ମୀ ବୋହୂ ବୋଲି କାହାକୁ କହିଛ? ଥରୁଟିଏ ସେଟା ଭାବି ଦେଖ। ଆରେ ବର୍ଷା, ତମେ ତ ଏ ଆକ୍ଟିଂ ପାଇଁ ଅସ୍କାର ପାଇବା ଉଚିତ।
ପିଇସୀମା, ମୁଁ କୌଣସି ଆକ୍ଟିଂ କରୁନି। ଯାହା ସତ ମୁଁ ଠିକ୍ ସେୟା ହିଁ କହୁଛି।
ଚୁପ୍ କର। ତୁ କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛୁ? ମା, ତମେ କିଛି କହିବ?
ଜେଜେମା, ଜେଜେମା, କଣ କହିବେ ମୁଁ ତ ବୁଝିପାରୁନି। ଆଗରୁ ତ ମୋ ଜେଜେମାଙ୍କ ସହିତ ଏ ବିଷୟରେ କଥା ହେଇଛି, ମୁଁ ତ ଉତ୍ତର ବି ଦେଇଛି।
କିନ୍ତୁ ବର୍ଷା, ମୁଁ ତ ମୋ ନିଜ କାନରେ ତା କଥା ଶୁଣିଛି।
ତମେ ଏ କଥା କହୁଛ?
କହିବେନି କାହିଁକି? ତମକୁ କଣ ଆମେ ଏମିତି ଡାକି ଆଣି ପଚାରୁଛୁ ନା କଣ? ଆରେ ବାବା, ଆମେ ସମସ୍ତେ ସବୁ କିଛି ଜାଣି ଯାଇଛୁ ବର୍ଷା।
ତମ ସାଙ୍ଗରେ ଶୁଭ୍ରର ସମ୍ପର୍କ କଥା ଆମେ ସମସ୍ତେ ଜାଣିଯାଇଛୁ। ଆଉ ତା ଛଡ଼ା ମୁଁ ତ ନିଜେ ତାଙ୍କ ସହ କଥା ହେଇଛି। ହଁ, ଆଉ ଶୁଭ୍ର ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ତମ ସାଙ୍ଗରେ ଶୁଭ୍ରଙ୍କର ସମ୍ପର୍କ ବହୁତ ଦିନ ପୂର୍ବରୁ ଅଛି।
ନା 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 ନା, ଏଟା ହେଇପାରିବନି, ଏଟା ହେଇପାରିବନି, ହେଇପାରିବନି, ଅସମ୍ଭବ, ଏଟା ହେଇପାରିବନି ନା।
ସତରେ ନା କ'ଣ ଏଇଟା ହେଇପାରିବନି?
କାହିଁ ଏତେ ମିଛ କଥା କହୁଛ? ଏତେ ସବୁ ଲୋକ କଣ ସମସ୍ତେ ଭୁଲ ଶୁଣିଛନ୍ତି?
ଯମୁନା ମାଉସୀ, ମୁଁ ଜାଣିନି କିଏ କ'ଣ ଶୁଣିଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଗୋଟେ ବହୁତ ବଡ଼ ଭୁଲ ବୁଝାମଣା ହେଇଛି। ତମେ ବିଶ୍ୱାସ କର।
ଚୁପ୍ କର। ଆଉ ଖବରଦାର ମୋ ହାତ ଧରିବାକୁ ଚେଷ୍ଟା କରିବନି। ତମକୁ ଏତେ ଦିନ ମୁଣ୍ଡରେ ବସେଇଥିଲି ବୋଲି ଭାବନା ତମର ସମସ୍ତ ଅନ୍ୟାୟକୁ ମୁଁ ସବୁ ସହିନେବି।
ତୁ ତାହେଲେ ସ୍ୱୀକାର କରୁନୁ, ଠିକ ଅଛି, ତାହେଲେ ଓମ୍ ଆସୁ, ତାପରେ ହିଁ କଥା ହେବା।
ଭାଇ, ମୁଁ କହୁଥିଲି ଯେ ଓମ୍ ପାଇଁ ଅପେକ୍ଷା କରିବା ଦରକାର ନାହିଁ। ବର୍ଷା।
କଣ କରୁଛନ୍ତି?
ଫୋନ କରୁଛି, ତମ ଶୁଭ୍ରଙ୍କୁ ଫୋନ କରୁଛି। କଣ କହୁଛନ୍ତି ତମେ ବି ଶୁଣିନିଅ। ଭାଇ, ତମେ କଥା ହବ ତ? ବର୍ଷା, ତମେ କହିଲ ଯେ ତମେ ଶୁଭ୍ର ସାଙ୍ଗରେ କଥା ହେଇନ, ତାହେଲେ ତାଙ୍କ ଫୋନ ନମ୍ବରଟା ତମ ଫୋନରେ ସେଭ୍ ହେଲା କେମିତି?
ମୋ ଫୋନରେ ତ ଡକ୍ଟର ଶୁଭ୍ରଙ୍କର ନମ୍ବର ନଥିଲା, ଆସିଲା କୁଆଡୁ? ଦେଖି।
ଦେଖି ମାନେ ମୁଣ୍ଡ ଖରାପ ନା କଣ? ଦେଖିବାକୁ ନାଇଁ ପୁଣି ସେ ନମ୍ବରଟା ଡିଲିଟ୍ କରିଦବ ନା? ସେସବୁ ହବନି। ରୁହ, ଫୋନଟା କରୁଛି। ଭାଇ।
ଫୋନଟା ସ୍ପିକରରେ ଦିଅ, ଆମେ ବି ଶୁଣିବ ଓ ସେ ବି ଶୁଣିବ।
ହଁ, କୁହ ବର୍ଷା।
ବର୍ଷା ନୁହେଁ, ମୁଁ ବର୍ଷାର ଶ୍ୱଶୁର କହୁଛି।
ଆଚ୍ଛା, ମାନେ ଓମ୍ ବାବୁଙ୍କ ବାପା, ଠିକ ତ?
ୟେସ୍।
ହଁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସିଧା ସିଧା ଜାଣିବାକୁ ଚାହୁଁଛି ଯେ ବର୍ଷା ସହିତ ଆପଣଙ୍କର ଏକ୍ଜାକ୍ଟଲି ସମ୍ପର୍କ କ'ଣ? ଦେଖନ୍ତୁ, ମିଛ କଥା କହିବାକୁ ଚେଷ୍ଟା କରିବେନି, ଆମେ ସବୁ କଥା ଜାଣିଯାଇଛୁ।
ସବୁ ଜାଣି ଯାଇଛନ୍ତି ମାନେ?
ୟେସ୍।
ବର୍ଷା କ'ଣ ଆପଣ ସମସ୍ତଙ୍କୁ ସବୁ କହିଦେଇଛନ୍ତି?
ସେଇଟା ଜାଣିବା ଆପଣଙ୍କର କିଛି ଦରକାର ହିଁ ନାହିଁ। ଯାହା ପଚାରିଛି ସିଧା ସିଧା କୁହନ୍ତୁ।
ଦେଖନ୍ତୁ, ମୁଁ କିଛି ବି ଲୁଚେଇବିନି, କାରଣ ବର୍ଷାଙ୍କ ସାଙ୍ଗରେ ମୋର ଯୋଉ ସମ୍ପର୍କ ସେଇଟା ଲୁଚେଇବାର ସମ୍ପର୍କ ନୁହେଁ। କାରଣ ଭଲ ପାଇବା ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ। ଆଉ ସେଇ ପବିତ୍ର ସମ୍ପର୍କର କଥା ମୁଁ ଲୁଚେଇବି କାହିଁକି କୁହନ୍ତୁ? ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ନା, ଆଉ କିଛି ବି ଜାଣିବାକୁ ଚାହୁଁନି, ଏବେ ଜଣେଇବାକୁ ଚାହୁଁଛି।
ଆପଣ ଭଲ ପାଉଥିବା ମଣିଷ ବର୍ଷାକୁ ଏ ଘରୁ ଚାଲିଯିବାକୁ କହୁଛି। ଏଥର ଆପଣ କ'ଣ କରିବେ? ଆପଣ ଭଲ ପାଉଥିବା ମଣିଷ ପାଇଁ ଆପଣ ହିଁ ଦେଖିନିଅନ୍ତୁ।
ବର୍ଷା କ'ଣ ସେଠି ଅଛନ୍ତି?
ଅଛି, ସ୍ପିକରରେ ଅଛି ଫୋନଟା, ଆଉ ସେ ଶୁଣିପାରୁଛି।
ଦେଖ ବର୍ଷା, ଏଇଟା ହିଁ ତ ହବାର ଥିଲା। ମୁଁ ତ ତୁମକୁ ପୂର୍ବରୁ ହିଁ କହିଥିଲି ଯେ ସତଟା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେଦିନ ତମର ବହୁତ ଅପମାନ ହବ, ଯୋଉଟା ଆଦୌ ହବାର ନଥିଲା। ବର୍ଷା, ତମେ ଆଦୌ ଚିନ୍ତା କରନା। ଆରେ ମୁଁ ତ ତୁମକୁ ପ୍ରଥମରୁ କହିଥିଲି ଯେ ମୁଁ ଗୋଟାଏ ଫ୍ଲାଟ୍ ତମ ପାଇଁ କିଣିକି ସଜେଇକି ରେଡି କରି ରଖିଛି। କେବଳ ଅପେକ୍ଷା କରିଥିଲି ତମେ କେବେ ସେଠି ପାଦ ରଖିବ। ଚାଲି ଆସ ବର୍ଷା, ଯେବେ ଖୁସି ଚାଲି ଆସ। ଆମେ ନୂଆ କରି ସଂସାର ଗଢ଼ିବା। ଯେମିତି ଆଗରୁ ଆମେ ଭାବିଥିଲେ।
ନା ନା, ମିଛ, ଏସବୁ ମିଛ, ମିଛ, ଷଡ଼ଯନ୍ତ୍ର କରାଯାଇଛି, ମିଛ।
ଏବେ ବି କହିବୁ ତୁ ଏସବୁ ମିଛ? ଏବେ ବି କହିପାରୁଛୁ ତୁ ଏସବୁ ମିଛ ବୋଲି? ତତେ ଟିକେ ଲାଜ ଲାଗୁନି? ତୁ ଯେତେବେଳେ ଜଣଙ୍କୁ ଏତେ ଭଲ ପାଉଥିଲୁ, ତାହେଲେ ମୋ ପୁଅ ଜୀବନକୁ କାହିଁକି ତୁ ନଷ୍ଟ କଲୁ?
ମା, ନା ମା, ଜେଜେମା, ଜେଜେମା, ତମେ ଅନ୍ତତଃ ବିଶ୍ୱାସ କର, ଏସବୁ ସତ ନୁହଁ।
ଜେଜେମା, ଥାଉ ବର୍ଷା, ଏବେ ତ ସବୁ ଦିନର ଆଲୋକ ପରି ପରିଷ୍କାର ହେଇଯାଇଛି। ଆଉ ତୁ ମତେ କିଛି ବୁଝେଇବାକୁ ଆସେନା। ମତେ ନା ନିଜ ଉପରେ ଘୃଣା ଲାଗୁଛି ଜାଣିଛୁ। ତତେ ମୁଁ କଣ ଭାବିଥିଲି, ଆଉ ତୁ ନା।
ତମେ ମତେ ଅବିଶ୍ୱାସ କରୁଛ ଜେଜେମା।
କାହିଁ କରିପାରିବେନି କୁହ?
କାରଣ ଏସବୁ ଷଡ଼ଯନ୍ତ୍ର, ମିଛ, ମୁଁ ବାରମ୍ବାର କହୁଛି।
ବର୍ଷା, ଚିତ୍କାର କରେ ନା ସତଟାକୁ ମିଛ ପ୍ରମାଣିତ କରାଯାଏନି। ବର୍ଷା, ଭାଇ, ଭାଇ, ମୁଁ ତମକୁ କହୁଛି, ତମେ ଓମକୁ ଅପେକ୍ଷା କରନି। ତମେ ଏବେ ଏ ଝିଅକୁ ଘରୁ ବାହାର କରିଦିଅ।
ବାହାର କରିଦେବି?
ନହେଲେ କଣ? ନହେଲେ କଣ ବର୍ଷା? ତମେ କଣ ଭାବୁଛ ତମକୁ ବରଣ କରିକି ଆମେ ଘରକୁ ଆଣିବୁ? ହାଁ, ନିର୍ଲଜ୍ଜ ବାଜେ ଝିଅଟା କୋଉଠିକାର। ବର୍ଷା, ତମେ ଘର ସମ୍ମାନ କଥା ଭାବିଲନି, ପୁରା ମାଟିରେ ମିଶେଇଦେଲ। ତମେ ମା, ଭାଉଜ, ଆମ କାହା କଥା ଭାବିଲନି। ତମର ନା ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଭାଉଜ,
ମତେ କିଛି ପଚାରିବାକୁ ଆସନି। ଯାହା ନିଷ୍ପତ୍ତି ନେବା କଥା ତମ ଭାଇ ନେବେ।
ମା, ତମେ କଣ କହୁଛ?
ମୋର କିଛି କହିଲା ଭଳି ମୁହଁ ନାହିଁ ରେ ବାବା।
ଭାଇ, ଭାଇ କହୁଥିଲେ କି କିଛି ଭାବନା, ଓମ୍ ଆସିଲେ ଆମେ ତାକୁ ବୁଝେଇକି କହିବୁ। କିନ୍ତୁ ଭାଇ, ଆଜି ହିଁ ତାକୁ ଏ ଘରୁ ବାହାର କରିଦେବାକୁ ହବ। ତାକୁ ଯଦି ନ ବାହାର କର, ଓମ୍ ଆସିଲେ ପୁଣି କାନ୍ଦି କାନ୍ଦି ନାଟକ କରିବ ସେ, ବୁଝିପାରୁନ? ଦେଖ ଭାଇ, ତାକୁ ଆଉ ବାହାର କରିପାରିବାନି। ଦେଖ ଭାଇ, ଏ ଝିଅକୁ ମୁଁ ପ୍ରଥମ ଦିନଠାରୁ ହିଁ ବିଶ୍ୱାସ କରେନି। ତମେ ସମସ୍ତେ କରିଛ। କେହି ତାକୁ ଥରକରେ 100 ଦେଇଛି ବା କେହି ତାକୁ ଥରକରେ 500 ଦେଇଛି, କିନ୍ତୁ ମୁଁ, କେବଳ ମୁଁ ପ୍ରଥମରୁ କହି ଆସିଛି, ମୁଁ ତାକୁ ନିଶ୍ଚୟ ବାହାର କରିବି।
ଆଜି ତାକୁ ମୁଁ ବାହାର କରିକି ହିଁ ରହିବି। ଭାଇ, ଆଜି ଯାହା ଘଟିଛି ତାପରେ ଯଦି ଏ ଘରେ ରହିବାକୁ ଦିଅ, ତାହେଲେ ତାକୁ ଆମେ ବାହାର କରିବାର ସୁଯୋଗ ପାଇବାନି।
ଏଟା ପିଇସୀ ମାଙ୍କର କୌଣସି ଯୋଜନା ନୁହେଁ ତ? ହୁଏତ ପ୍ରିୟଙ୍କା ସହିତ ହାତ ମିଶେଇ।
ବର୍ଷା, ସମସ୍ତଙ୍କ କଥା ତ ଶୁଣିଲୁ, ଏବେ ନିଜ ବ୍ୟାଗ ପତ୍ର ସଜାଡ଼ି ଦେଇ ଏ ଘରୁ ବାହାରି ଯା ତୁ।
ମୁଁ ଯିବିନି।